ସମାଜର ମଣିଷ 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 ମନଟାକୁ ଛାଡ଼ିଦେଲେ ବହୁତ ମନ୍ଦ କର୍ମ କରିବ ସେ। ତେଣୁ ତାକୁ ବିଚାର ରୂପକ ରୁଚିରେ ବାନ୍ଧିଦେଲେ ତାକୁ ମଧ୍ୟ ବଡ଼ ବିପଦରୁ ରକ୍ଷା ମଧ୍ୟ କରେ। ରକ୍ଷା କରିବା ପାଇଁ ମହାମାନୀ ମାନଗୋବିନ୍ଦ ପଡ଼ିଲେ ମରଣ ଗର୍ଭରେ।
ସମସ୍ତଙ୍କୁ ମରଣ ଦେଇ ତୁ କଣ ଶାନ୍ତି ପାଇପାରୁଛ ନାହିଁ? ମରଣ ଦେଲୁ, ମରଣ ଦେଲୁ ଭଣଜା ଅଭିମନ୍ୟୁକୁ ସପ୍ତ ରଥୀ ମଧ୍ୟେ। ମରଣ ଦେଲୁ ଭୀମର ପୁତ୍ର ବେଲାରସନକୁ କପଟେ। ଆଉ ମରଣ ଦେଲୁ, ଆଉ ମରଣ ଦେଲୁ ବନ୍ଧୁ ମୋର ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ। ତାହାର ବଂଶକୁ ବୁଡ଼ାଇ ମାରିଲୁ କୁରୁକ୍ଷେତ୍ରର ରକ୍ତର ଚରଣେ। କାହିଁକି? ଆରେ କାହିଁକି କହ୍ନେଇ, କାହିଁକି?
କର୍ମ କରନ୍ତି ସମସ୍ତେ, ହେଲେ ସମସ୍ତଙ୍କୁ ସମାନ ଫଳ ମିଳେ ନାହିଁ ଅଗ୍ରଜ।
କହ୍ନେଇ।
ମାତ୍ର କର୍ମ ଅନୁସାରେ ମିଳିଥାଏ ଫଳ।
କହ୍ନେଇ।
ଅଗ୍ରଜ, ମୁଁ ମାତ୍ର ବିପଦରୁ ତାରିଥାଏ, ହେଲେ ମାରେ ନାହିଁ ଅଗ୍ରଜ। ଆଉ ମାରିଥାଏ ମାତ୍ର ଦୁଷ୍ଟ ଜନମାନଙ୍କୁ ଧରାରୁ ଧର୍ମକୁ ରକ୍ଷା କରିବା ପାଇଁ।
ଓ, ଏମାନେ ତାହେଲେ ଅଧର୍ମୀ। ଆଉ ନିଜର ଆତ୍ମୀୟ ମାନଙ୍କ ସହ ସ୍ନେହ ମମତା କାଟେ ତାଙ୍କୁ ନିର୍ମମ ଭାବେ ବଧ କରିବାଟା କଣ ଧର୍ମ କହ୍ନେଇ, ଧର୍ମ?
ଦୁର୍ଯ୍ୟୋଧନ ତୁଟାଇ ମମତା ବଧ କଲା ସପ୍ତରଥୀ ବେଳେ ଭଣଜା ଅଭିମନ୍ୟୁ। ପ୍ରାଣର ସଖା ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀକୁ ସଭାରେ କରିଲା ଉଲଗ୍ନ। ଏହା କଣ ଦୁର୍ଯ୍ୟୋଧନର ଧର୍ମ ଅଗ୍ରଜ?
କହ୍ନେଇ।
ଅଗ୍ରଜ, ମାନି ଦୁର୍ଯ୍ୟୋଧନ ନିଷ୍ଠୁର ପରାଣ ଛିଡ଼ାଇ ମମତା ଡୋର, ଛିଡ଼ାଇ ମମତା ଡୋର। ନାଶିଲା ଧରମ କଲା ମନ୍ଦ କର୍ମ, ନାଶିଲା ଧରମ କଲା ମନ୍ଦ କର୍ମ, ହୋଇବ ବଡ଼ ଏ ସଂସାର।
କହ୍ନେଇ।
ଜ୍ୟେଷ୍ଠ ଥାଉ କନିଷ୍ଠ ବସିଲା ରାଜା ସିଂହାସନ, କରିଲା ହରଣ ଲୁଣ୍ଠନ, ନାରୀ ନିର୍ଯାତନା। ଏହା ତାର ହୋଇଲା ଅଧର୍ମ। ହେଲେ ତୁହି କିମ୍ପା କରିଅଛୁ ଧର୍ମ?
ଅଗ୍ରଜ, ତୁମେ ମୋତେ
ଗୋପପୁର ପରଦାରେ ହରିଲେ 16 ସହସ୍ର ରୁକ୍ମିଣୀ ଜାମ୍ବବତୀ ଅଷ୍ଟପାଟ ବାଇଶ ଜ୍ୟେଷ୍ଠ ଭ୍ରାତା ଥାଉ ମୁହିଁ ଆସିଲୁ ଦ୍ୱାରିକାର ରାଜ ସିଂହାସନ। ତତେ କେବେ କରିଛି ବାରଣ? ହଁ କହ୍ନେଇ, ତତେ ଆଜି କହିବାକୁ ବାଧ୍ୟ ହଉଛେ। ଆଣିଥିଲି ମୁହିଁ ସୁଭଦ୍ରା ନିମନ୍ତେ କରିବ ସେ ଦୁର୍ଯ୍ୟୋଧନ। ଆଣିଥିଲି ମୁହିଁ ସୁଭଦ୍ରା ନିମନ୍ତେ କରିବ ସେ ଦୁର୍ଯ୍ୟୋଧନ। କପଟ କରିଆ ଦେଲୁ ଅର୍ଜୁନକୁ, ମତେ ଦେଲୁ ହିନି ମାନ, ଲଜ୍ଜା ଦେଲୁ ମୋ ମୁଖେ, ଅର୍ଜୁନ କରିଛ ବ୍ୟବସ୍ଥାରେ। ମତେ ନ ପଚାରି ପରନାରୀ ହରି ଆଣିଲୁ ଦେଲୁ କଳଙ୍କ। ମତେ ନ ପଚାରି ପରନାରୀ ହରି ଆଣିଲୁ ଦେଲୁ କଳଙ୍କ। ସାରିଦେଲୁ ମୋର ମାନ ସମ୍ମାନ, ଘରରେ ଦେଲୁ କଳଙ୍କ। ତହିଁ ଏତ ନିଷ୍ଠୁର, ଏତ ଅନ୍ତର ତୋର କଠୋରରେ, ତହିଁ ଏତ ନିଷ୍ଠୁର।
ଅଗ୍ରଜ, ଅଗ୍ରଜ, ତୁମେ ଭୁଲି ଯାଉଛ ଅଗ୍ରଜ, ତୁମେ ସବୁ ମାୟାର ଆଚ୍ଛନ୍ନ, ଭୁଲି ଯାଉଛ ମୋହର ସ୍ଥିତି। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ କେବଳ ମୁଁ କରି କରାଉ ଥାଏ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ ଏଠାରେ କାହିଁକି ଦେବର୍ଷି?
ପ୍ରଭୁ, ଆପଣ ପୁଣି ବିଶ୍ୱ ରୂପ ଧରିବାକୁ ଇଚ୍ଛା କରିଛନ୍ତି ପ୍ରଭୁ?
ଦେବର୍ଷି।
କାହିଁକି? କାହାକୁ କରିବେ ବିନାଶ?
ହଁ, ଦେବର୍ଷି, ମୁଁ ଧ୍ୱଂସକାରୀ, ମୁଁ ଧ୍ୱଂସ କରିଛି ନିଦାରୁଣ କୋଷ।
ପ୍ରଭୁ।
ଏକ ସହସ୍ର ଭାତ ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ।
ପ୍ରଭୁ।
ଦେବର୍ଷି।
ମୁଁ ଜାଣେ ପ୍ରଭୁ, ଆପଣ ହେଉଛନ୍ତି ଦୁଷ୍ଟ ଦମନକାରୀ ଅଟନ୍ତି ଏ ଧରାରେ। ଧର୍ମକୁ ସ୍ଥାପନ କରିବା ପାଇଁ ଧର୍ମରାଜାଙ୍କୁ ବସାଇଥିଲ ହସ୍ତିନା ରାଜ ସିଂହାସନେ।
ଦେବର୍ଷି।
ଆଉ ଧରାବକ୍ଷୁ ନିର୍ମଳ କରିଥିଲ ଦୁଷ୍ଟ ଗଣମାନଙ୍କୁ। କିନ୍ତୁ ପ୍ରଭୁ।
ଆଉ କିନ୍ତୁ କଣ ଦେବର୍ଷି?
ନକଲି ଭଗବାନ।
ନକଲି ଭଗବାନ? କଣ କହିଲେ ଦେବର୍ଷି? ନକଲି ଭଗବାନ ମାନେ ମୁଁ ନକଲି ଭଗବାନ?
ନାରାୟଣ ନାରାୟଣ ନାରାୟଣ। ନା ନା ପ୍ରଭୁ, ଆପଣ ନୁହନ୍ତି, ଆଉ ଜଣେ ନିଜେ ଭଗବାନ ବୋଲି କରୁଛି ମୁଖରେ ପ୍ରଚାର। ଧରି ଶଙ୍ଖ ଚକ୍ର ଛେଚୁଛି ତୁମ୍ଭର ଭକ୍ତଙ୍କୁ, ଆଉ କହୁଛି ତୁମ ନାମ ନ ରଖିବ ଏଇ ଧରଣୀ ବକ୍ଷରେ।
ଦେବର୍ଷି, କିଏ ସେଇ ନକଲି ଭଗବାନ ମୋର ଭକ୍ତଜନକୁ ଦଣ୍ଡୁଛି ଏଇ ଦୁନିଆ ଦାଣ୍ଡରେ?
ପ୍ରଭୁ।
ଦେବର୍ଷି।
କେଶବ ହେ କେଶବ, କେଶବ ହେ କେଶବ, କେଶବ ହେ କେଶବ।
ଦେବର୍ଷି, କଣ କହିଲେ ଦେବର୍ଷି? ବାସୁଦେବ ପୁଣ୍ଡରୀକ ଧରି ଶଙ୍ଖ ଚକ୍ର ଦଣ୍ଡୁଛି ଭକ୍ତମାନଙ୍କୁ ଦୁନିଆ ଦାଣ୍ଡରେ, ଆଉ ନିଜକୁ ସାଜିଛି ଭଗବାନ।
ହଁ ପ୍ରଭୁ, ଏଥକୁ ଉପାୟ ନ କଲେ ନ ରହିପାରିବେ ତୁମ୍ଭ ଭକ୍ତମାନ।
ଦେବର୍ଷି।
ନିଜକୁ ପନ୍ନଗ ନାରାୟଣ ମନେ କରି ଧ୍ୱଂସ କରିଥିଲା ଧରା ଧର୍ମ ସେଇ ମାନି ଦୁର୍ଯ୍ୟୋଧନ।
ଅବଶ୍ୟ।
ତାକୁ ତୁମେ କରିଛ ବିନାଶ ପ୍ରଭୁ।
ଅବଶ୍ୟ ଦେବର୍ଷି, ସାଧୁର ପୋଷାକ ତ ଅନେକ ବ୍ୟକ୍ତି ପିନ୍ଧନ୍ତି।
ପ୍ରଭୁ।
ହେଲେ ସମସ୍ତେ ସାଧୁ ହୁଅନ୍ତି ନାହିଁ ଦେବର୍ଷି।
ପ୍ରଭୁ।
ସାଧୁ ହେବାକୁ ହେଲେ ମନରେ ଶୁଦ୍ଧତା, ସ୍ୱାର୍ଥବିହୀନତା ଆଉ ସମାଜର ମଙ୍ଗଳ କାମନା କରିବାକୁ ପଡ଼ିଥାଏ।
ପ୍ରଭୁ।
ଦେବର୍ଷି।
ମୁଁ ଠିକ ଜାଣେ ପ୍ରଭୁ, ସମସ୍ତେ ଯାହା ମୁଖରେ ଉଚ୍ଚାରଣ କରନ୍ତି, କିନ୍ତୁ ସେମାନଙ୍କର ଆଚରଣଟା ହୋଇଥାଏ ଭିନ୍ନ।
ଦେବର୍ଷି।
କିନ୍ତୁ ସେମାନଙ୍କର କିଛି ସାର୍ଥକତା ନାହିଁ ପ୍ରଭୁ।
ଦେବର୍ଷି।
ରକ୍ଷା କରନ୍ତୁ ସେହି ପାପୀ ପୁଣ୍ଡରୀକ ଠାରୁ ତୁମ୍ଭ ଭକ୍ତମାନଙ୍କୁ।
ଦେବର୍ଷି।
ମୁଁ ଏବେ ଆସୁଛି ପ୍ରଭୁ, ପ୍ରଣାମ।
ଦେବର୍ଷି, ଦେବର୍ଷି ଠିକ କହିଛନ୍ତି। ଅବଶ୍ୟ ଅବଶ୍ୟ ଈଶ୍ୱରଙ୍କ ବରରେ ଅଟେ ବଳିଆର। ଅବଶ୍ୟ ଯେ ନାଟ୍ୟକାର ସେ ଠିକ ଜାଣିଛି କାହାର କେତେବେଳେ ପ୍ରବେଶ ଆଉ କାହାର କେତେବେଳେ ପ୍ରସ୍ଥାନ। ଆଉ ପ୍ରସ୍ଥାନ କରିବ ସେଇ ନକଲି ଭଗବାନ ବାସୁଦେବ ପୁଣ୍ଡରୀକ।
ହେଲୋ।